ବିଭିନ୍ନ ଜଳଖିଆ ଦ୍ରବ୍ୟ ଉପରେ ପିଆଜ ଦର ଆକାଶଛୁଆଁ ହେବା ପରେ ବିଭିନ୍ନ ଜଳଖିଆରେ ଆଉ ପିଆଜ ଦେଉନାହାନ୍ତି ବ୍ୟବସାୟୀ। କଟକ ଦହିବରାରେ ପିଆଜ ଉଭାନ ହୋଇଯାଇଥିବା ବେଳେ ବ୍ରହ୍ମପୁରରେ ବି ଦୋସା, ବରା, ଚପ୍ ଭଳି ବିଭିନ୍ନ ଖାଦ୍ୟ ଦ୍ରବ୍ୟରେ ପିଆଜ ଦେଖିବାକୁ ମିଳୁନାହିଁ। ଏପଟେ ଭୁବନେଶ୍ୱରରେ ଚିକେନ ପକୋଡ଼ା ସହିତ ଯଦିଓ କିଛି ଦୋକାନୀ ଅଳ୍ପ ସ୍ୱଳ୍ପ ପିଆଜ ଦେଉଛନ୍ତି, ତେବେ ସେମାନେ ପ୍ଲେଟ୍ ପିଛା ଦର ବଢ଼ାଇ ଦେଇଛନ୍ତି।
ବିନା ପିଆଜରେ କରୁଛୁ, କିନ୍ତୁ କମ୍ ପରିମାଣ ପିଆଜ ପକାଉଛୁ। ଆଉ ପ୍ଲେଟ୍ ଉପରେ ଯେଉଁ ପିଆଜଟା ଆମେ ପକେଇ କାଟିକି ଦେଉ, ସେଇଟାକୁ ଆମେ ବନ୍ଦ କରିଦେଇଛୁ। କଷ୍ଟମର ଯେହେତୁ ଟିକେ ଅଶାନ୍ତି ହେଉଛନ୍ତି, ଏତେ ରେଟ୍ ପିଆଜ ଆମେ ପକେଇ ପାରିବୁନି ନା। ଯେହେତୁ ଆମେ ଯେଉଁଟା 10 କିଲୋ ପିଆଜ ଦରକାର, ସେଇଟା ଆମେ 4 କିଲୋ ପିଆଜ ଆଣିକି ଆଉ ମସଲା ଅଲଗା ମସଲା ଗୁଣ୍ଡ ପକେଇକି ଆମେ ତାର ଗ୍ରେଭିଟା କରୁଛୁ।
ନାଇଁ, ଯାହା ଯେମିତି ଟେଷ୍ଟ ଥିଲା ସେମିତି ଠିକ୍ ଅଛି। ବାସ୍, ଉପରେ ତ ପିଆଜ ପଡ଼ୁନି, ସେଇଟା ଟିକେ କମି ଅଛି, ନହେଲେ ଆଉ ନର୍ମାଲ ସବୁ ଠିକ୍ ଅଛି।
ମୁଁ ଏ ମାସଟାକୁ ମଧ୍ୟ, ମାର୍ଗଶିର ମାସକୁ ମଧ୍ୟ କାର୍ତ୍ତିକ ମାସ ରୂପରେ ପାଳନ କରୁଛି। ଯେଉଁ ଲୋକମାନେ ପୁଣ୍ୟ କାମ କରିନଥିଲେ, ମୁଁ କହୁଛି ଯେ ଏ ମାସରେ ମଧ୍ୟ ପୁଣ୍ୟ କାମ କରନ୍ତୁ, ବିନା ପିଆଜ ରସୁଣରେ ଖାଆନ୍ତୁ। କାହିଁକି ପିଆଜ ଏବେ କିଣିବି କିସ, କିଣିବା ଗଲାବେଳେ ଆଖିରୁ ଲୁହ ବାହାରି ପଡ଼ୁଛି ଏବେ।
ଆକ୍ଚୁଆଲି ଏବେ ବର୍ତ୍ତମାନ ଏବେ ଆମେ ଉଲି ଦୋସା ଆଗେ ଖାଉଥିଲୁ, ସେଥିରେ ପିଆଜ ପଡ଼ୁଥିଲା। ତ ଏବେ ବର୍ତ୍ତମାନ ପିଆଜର ରେଟ୍ ମାନେ ଦର ଅଧିକା ଯୋଗୁଁ ଆଜି ପିଆଜ ପଡ଼ିନି, ତ ଟିକେ ଟେଷ୍ଟ ବି ଅଲଗା ଲାଗୁଛି। ଉଲି ଦୋସା ଆଗେ ଖାଇବା ପାଇଁ ଭଲ ଲାଗୁଥିଲା, କିନ୍ତୁ ଏବେ ବର୍ତ୍ତମାନ ମସଲା ଦୋସାରେ ବି ପିଆଜ ପଡ଼ିନି, ତ ଖାଇବା ପାଇଁ ଟେଷ୍ଟ ବି ଟିକେ ଅଲଗା ଲାଗୁଛି।
ଆଉ ଲସ୍ ଖାଇଲେ ବି ଲୋକଙ୍କ ଚାହିଦା ପାଇଁ ପିଆଜ ତ ନଦେଲେ ଟେଷ୍ଟ ହେବନି ଆଇଟମ୍। ଫାଷ୍ଟଫୁଡ଼୍ ମାନେ ତ ପିଆଜ ନିହାତି ଦରକାର, ସେଥିପାଇଁ ଆମେ ବାଧ୍ୟ ହେଇକି ଦେଉଛୁ। ଆଉ କ'ଣ କରିବା, ଆଇଟମ୍ରେ ରେଟ୍ ବଢ଼େଇଛୁ, ଆଉ କ'ଣ କରିବା। 120 130 ଟଙ୍କା ଦେଇକି କିଣିଲା ବେଳକୁ ତ ବାଧୁଛି ନା ପିଆଜ। 10 ଟଙ୍କାରେ କିଣୁଥିଲୁ, 120 130 କିଣିବୁ।
ମୁଁ ଆକ୍ଚୁଆଲି ଟିକେ ପକୋଡ଼ା ଖାଉଥିଲି ଏଠି। ତ ଏବେ ଯାହା ପିଆଜର ରେଟ୍ ଅଛି, ତ ଏଠି ନର୍ମାଲି ଅନ୍ୟ ରେଷ୍ଟୁରାଣ୍ଟ ମାନଙ୍କରେ ପିଆଜ ଦେଉନାହାନ୍ତି ସେମାନେ। ଏଠି ପିଆଜ ଦେଉଛନ୍ତି, ସେଇଟା ବଡ଼ କଥା। ଆଜିକାଲି ଯାହା ପିଆଜର ରେଟ୍ ହେଲାଣି, ଏଠି ଦେଉଛନ୍ତି, ସେଇଟା ବହୁତ ବଡ଼ କଥା।